ପଦ୍ମ ପୋଖରୀ ପାଣି ଗୋଳିଆ ଦେଖି ଡିଆଁ ମାରିବାକୁ ରେଡି ହେଲେଣି ପ୍ରଦୀପ ପାଣିଗ୍ରାହୀ। ଭୋକରେ ଆଉଟୁପାଉଟୁ ଓଡ଼ିଶା ଲୋକ, ନିଜ ପକେଟ ଗରମ ଚିନ୍ତାରେ ମନ୍ତ୍ରୀ ବିଧାୟକ। ସବୁଠୁ ବଡ଼ ପ୍ରସଙ୍ଗ ଏଠି କି ନାଟକ କରୁଛି ବିଜେଡି ବିଜେପି? ଭୋଟ ନେବା ପରେ ବିଜେପି ବିଜେଡି ଖେଳୁଛନ୍ତି ବାଘ ବଜାରୀ ଖେଳ। ଜଣେ 24 ବର୍ଷ ଶାସନ ପରେ ବି ହାତ ଖାଲି, ଆଉ ଜଣେ 7 ମାସ ପରେ ବି ବାଟ ପାଉନି। ବିଜେପି ବିଜେଡି ଡ୍ରାମା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ସ୍ୱାର୍ଥ ପୂରଣ ନ ହେବାରୁ ଦଳଡିଆଁ ପାଇଁ ନେତା ହେଉଛନ୍ତି ସଜବାଜ। ଗତ କିଛି ଦିନ ହେବ ରାଜ୍ୟରେ ଚାଲିଥିବା ରାଜନୈତିକ ଦୃଶ୍ୟପଟ ସମସ୍ତଙ୍କୁ ଚକିତ କରିଛି। ବିଜେଡି ପୁଣି ଥରେ ତାର ଦକ୍ଷିଣ ବିଜୟ ଯାତ୍ରା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁରର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ ଲୋକସଭାରେ One Nation One Election Bill ପାଇଁ ମତଦାନ ସମୟରେ ଅନୁପସ୍ଥିତ ରହିବା, ତାଙ୍କ ଖାସ୍ ଲୋକ ସେହି ସମୟରେ ଆସି ବିଜେଡି ସୁପ୍ରିମୋଙ୍କୁ ଭେଟିବା ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି। କୁହାଯାଉଛି, ବ୍ରହ୍ମପୁର ଭାଇନା ଦଳଡିଆଁ ପୂର୍ବରୁ ନିମାପଡ଼ା ଭାଇନାଙ୍କ ପରି ପ୍ରଥମେ ସମର୍ଥକଙ୍କୁ ଶଙ୍ଖ ସାମ୍ରାଜ୍ୟକୁ ଛାଡ଼ିଛନ୍ତି, ପରେ ସେ ମଧ୍ୟ ଆସିବେ। ଅନ୍ୟପଟେ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲାଇବା ପାଇଁ ହୋ ହଲ୍ଲା କରୁଛନ୍ତି। 24 ବର୍ଷ ଭିତରେ ନୂଆ ଶୀତଳ ଭଣ୍ଡାର କରିବା କଥା ଛାଡ଼, 100ରୁ ଅଧିକ ଅଚଳ କରିଥିବା ସରକାର ଏବେ ଦରଦାମ କଥା ଉଠାଇବା ଲଜ୍ଜାକର ଘଟଣା ବୋଲି ବିଜେପି କହୁଛି। ତେବେ ଏଠି କେହି କାହାଠୁ କମ୍ ନୁହନ୍ତି। ଜଣେ ଛଅ ତୁଣ୍ଡି ହେଲେ ଆଉ ଜଣେ ଦୁଇ ତୁଣ୍ଡି। ରାଜ୍ୟରେ ବେକାରୀ ହାର ବଢୁଛି, ଖଣି ଲୁଟ୍, ଚାଷୀ ଆତ୍ମହତ୍ୟା, ଚାଷୀ ଋଣ ଭାର ତିନି ଗୁଣା ହେଉଛି। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଛତିଶଗଡ଼ ପାଣି ନେଉଛି, ହେଲେ ବନ୍ଧ ବାନ୍ଧିବାକୁ ଓଡ଼ିଶା ସରକାରଙ୍କ କାତ ପାଇଲା ନାହିଁ। ଆନ୍ଧ୍ର ସୀମାନ୍ତ ଗାଁ ମାଡ଼ି ବସୁଛି। ଆମ ସରକାର ଆଉ ସରକାରୀ ବାବୁମାନେ ଅନ୍ଧ ପୁଟୁଳି ବାନ୍ଧି ନାଟକ କରୁଛନ୍ତି। ଦରଦାମ ବୃଦ୍ଧି ପାଇଁ ଜନତା ହନ୍ତସନ୍ତ ହେଉଛନ୍ତି, ହେଲେ ବିଧାୟକମାନେ ତାଙ୍କ ଦରମା ବଢ଼ାଇବା ପାଇଁ ଅଡ଼ି ବସିଛନ୍ତି। ରାଜ୍ୟରେ ଜନନୀ ଯନ୍ତ୍ରଣା, ସ୍ୱାସ୍ଥ୍ୟସେବାର ଶୋଚନୀୟତା କଥା କ'ଣ ବା କହିବା? 24 ବର୍ଷ ଭିତରେ ନା ବିଜେଡି ସରକାର ଲୋକଙ୍କ ମଙ୍ଗଳ ପାଇଁ ଚିନ୍ତା କରିଛି, ନା ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ସରକାରକୁ ନୂଆ କରି ଆସିଥିବା ବିଜେପି ସରକାର କିଛି କରିବାକୁ ଇଚ୍ଛା କରିଛି। କେବଳ ନିଜ ଫାଇଦା ପାଇଁ ସରକାର ଗଢ଼ା ଭଙ୍ଗା ପାଇଁ ଯୋଜନା ଚାଲିଛି।
Bureau report, Jeevan Sathi 24 news.